ମହାରଥୀ ସରନେମ୍ ଯେମିତି ଲଢ଼ିବେ ସେମିତି। ପିପିଲି ମଇଦାନରେ ବାଜି ମାରିବାକୁ ଏକ ହୋଇଛନ୍ତି ମହାରଥୀ ପରିବାର। ପୁଅ ମା କି ଝିଅ କିଛି ନୁହେଁ, ବରଂ ଏକାଠି ଲଢ଼ିବେ ପରିବାର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କଠାରୁ ଟିକେଟ୍ ପାଇ ମାଙ୍କୁ ଭେଟିଥିଲେ ରୁଦ୍ର ମହାରଥୀ। ଆଉ ପୁଅକୁ ଆଶୀର୍ବାଦ ଦେଇ ମା ପ୍ରତିଭା କହିଛନ୍ତି, ପରିବାରରେ ଫାଟ ଚର୍ଚ୍ଚା ବିରୋଧୀଙ୍କ ଚାଲ। ସେପଟେ ବିଜେଡି କହିଛି, ପିପିଲି ବିଜେଡିର ଗଡ଼ ଥିଲା ଆଉ ରହିବ।
ନବୀନ ବାବୁଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ ସବୁଠୁ ବଡ଼ ହେଉଛି ମାଆର ଆଶୀର୍ବାଦ। ଏ ଆଶୀର୍ବାଦ ନେଇ ପୁଅ ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟ ଲାଭ କରିବ। ଚର୍ଚ୍ଚା କିଏ କରୁଥିଲେ ମୁଁ ଜାଣିନି। ପରିବାର ଏକ ଥିଲା, ଆଗରୁ ଥିଲା, ଆଜି ଅଛି ଏବଂ ଆଗକୁ ମଧ୍ୟ ରହିବ। ଘର ମୁରବୀ ଆଜ୍ଞା ମୁଁ ଖାଲି ନୁହଁ, ମୁଁ ଗୋଟେ ମା। ବାପା ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ଡରେ ନା। ତେଣୁ ମୁଁ ମା।
ବାପା ଥିଲା ପୁଅ ସଭାରେ ହାରେନି, ମା ଥିଲା ପୁଅ ଦୁନିଆ ଡରେନି। ଏବେ ସନ୍ଦେହ ନୁହେଁ ବରଂ ସନ୍ଦେଶ ଦେଲେ ପରିବାର। ପିପିଲିରେ ଏକାଠି ହୋଇ ଲଢ଼ିବେ ମହାରଥୀ ପରିବାର। ରୁଦ୍ରଙ୍କୁ ମିଳିଲା ମା ପ୍ରତିଭା ମହାରଥୀଙ୍କ ଆଶୀର୍ବାଦ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ପିପିଲି ପାଇଁ ଟିକେଟ୍ ନେଲେ ରୁଦ୍ର ପ୍ରତାପ ମହାରଥୀ। ଆଉ ଟିକେଟ୍ ନେବାକୁ ସାଥିରେ ଯାଇଥିଲେ ଭଉଣୀ ଓ ଭିଣେଇ। ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର ଓ ପ୍ରଣବ ବଳବନ୍ତରାୟ ବି ସାଥିରେ ଥିଲେ। ଟିକେଟ୍ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇ ନବୀନ ନିବାସ ଛାଡ଼ିଥିଲେ ରୁଦ୍ର। ଆଉ ତାପରେ ସିଧା ମାଙ୍କୁ ଭେଟିବାକୁ ଯାଇଥିଲେ ରୁଦ୍ର। ପିପିଲି ପାଇଁ ପ୍ରାର୍ଥୀ ଘୋଷଣା ପରେ ପ୍ରତିଭା ଓ ପୁଅ ରୁଦ୍ରଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ନଥିବା ଚର୍ଚ୍ଚା ହେଉଥିଲା। ହେଲେ ଟିକେଟ୍ ନେଇ ଫେରିବା ପରେ ଇଏ ହେଉଛି ଭୁବନେଶ୍ୱରରେ ମହାରଥୀଙ୍କ ବାସଭବନର ଦୃଶ୍ୟ। ରୁଦ୍ର ମହାରଥୀ ମା ପ୍ରତିଭାଙ୍କ ଆଶୀର୍ବାଦ ନେବା ସହ ପୁରା ଏକାଠି ହୋଇଛନ୍ତି ପରିବାର। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସବୁକିଛି ଠିକ୍ଠାକ୍। ପରିବାରରେ ଫାଟ କଥା କେବଳ ବିରୋଧୀଙ୍କ ଏକ ଚାଲ। ଏବେ ସମସ୍ତଙ୍କ ଆଶୀର୍ବାଦ ନେଇ ଲଢ଼ିବେ ମହାରଥୀ। ଆଉ ନାମାଙ୍କନ ଦିନ ଦେଖିବାକୁ ମିଳିବ ଏହାର ଝଲକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲି, ତାଙ୍କର ଆଶୀର୍ବାଦ ଭିକ୍ଷା କଲି। ସେ ମୋତେ ଗୋଟିଏ ଜିନିଷ କହିଲେ, ଲୋକମାନଙ୍କ ପାଇଁ କାମ କର, ଲୋକମାନଙ୍କ ଡେଭଲପମେଣ୍ଟ ପାଇଁ କାମ କର ଆଣ୍ଡ ବେଷ୍ଟ ୱିଶେସ୍ ଜଣେଇଲେ। କିଛି ନାହିଁ, ପରିବାର ଏକାଠି ଅଛୁ ଆମେ, ପିପିଲି ଡେଲାଙ୍ଗ ପାଇଁ ଅଛୁ, ଲୋକଙ୍କ ପାଇଁ ସଦାବେଳେ ଅଛୁ ଏବଂ ତାଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ ଆମେ ସଦାବେଳେ କାମ କରିବୁ।
କିଛି ନଥିଲା, ଏଇଟା ମୁଁ କହୁଛି ନା ଆପଣ ମାନେ ମୁଁ ଆଉ ଆପଣ ଦେଖିବେ ଆମ ପରିବାର କେମିତି ଏକାଠି, ଆମେ ବାବାଙ୍କର ଆଗକୁ ନା ତାଙ୍କ ଲିଗାସି କେମିତି ଯିବ ସେଇଟା ପାଇଁକା ହିଁ ଆମେ ଚେଷ୍ଟା କରୁଛୁ।
କିଛି ଲୋକଙ୍କର ଏଇଟା ଗୋଟେ ଚକ୍ରାନ୍ତ ଥିଲା, ଯେଉଁଟାକି ଆଜି ସମସ୍ତଙ୍କ ସାମ୍ନାରେ ଆନ୍ସର ହେଇକି ଅଛି। ତ ବର୍ତ୍ତମାନ କୌଣସି ମଧ୍ୟ ଆଉ ଲୋକ ଏହା କହିପାରିବେନି ଯେ ଏମାନେ ଏକାଠି ନୁହନ୍ତି। ତ ଆମେ ସମସ୍ତେ ଆଗରୁ ଏକାଠି ଥିଲେ, ଏବେ ବି ଏକାଠି ଅଛନ୍ତି।
ସେପଟେ ବିଜେଡି କହିଛି, ମହାରଥୀ ପରିବାରକୁ ନେଇ ଯେଉଁ ଗୁଜବ ଥିଲା ତାହା ଦୂର ହୋଇଛି। ସରକାରଙ୍କ ଲୋକାଭିମୁଖୀ ଯୋଜନା ହିଁ ବିଜୟର ହେବ ମୁଖ୍ୟ ଆଧାର। ନବୀନ ଓ ମହାରଥୀଙ୍କ ପ୍ରତି ପିପିଲିବାସୀଙ୍କ ଆସ୍ଥା ପୁନଃ ପ୍ରମାଣିତ ହେବା ସହ ଦଳ ପୁନର୍ବାର ଗଡ଼ ଦଖଲ କରିବ।
ନିଶ୍ଚୟ କାହାର କେତେବେଳେ ଆଶା କ'ଣ ଥିବ, କିନ୍ତୁ ସମସ୍ତେ ବିଜୁ ବାବୁଙ୍କ ପ୍ରତି ଯେଉଁ ସମ୍ମାନ, ନବୀନ ବାବୁଙ୍କ ସମ୍ମାନ, ପିପିଲି ଡେଲାଙ୍ଗର ଜନସାଧାରଣଙ୍କ ବିକାଶର ଆଭିମୁଖ୍ୟକୁ ସମ୍ମାନ ରହିଛି ଏବଂ ତାଙ୍କୁ ସମସ୍ତେ ଏକ ହେଇଯିବେ ଏବଂ ଆଜି ତ ପ୍ରମାଣିତ ହେଲା।
ଆସନ୍ତା 30 ତାରିଖରେ ନାମାଙ୍କନ ଦାଖଲ କରିବେ ରୁଦ୍ରପ୍ରତାପ ମହାରଥୀ। ଆଉ ଏପ୍ରିଲ 17ରେ ବିଧାୟକ ବାଛିବେ ପିପିଲିବାସୀ। ହେଲେ ଭୋଟ ପୂର୍ବରୁ ଦ୍ୱନ୍ଦ୍ୱ ଦୂର କରି ଭୋଟରଙ୍କ ଆସ୍ଥାଭାଜନ ପାଇଁ ବାଟ ଖୋଲିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।